ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଦୁଇଟି ଅପଡେଟ୍ ରହିଛି, ଯୋଉଟାକି ହେଉଛି କାର୍ଡ ସମ୍ପର୍କିତ ସଂଶୋଧିତ ନିୟମ କାର୍ଯ୍ୟକାରିତା ପାଇଁ 3 ମାସ ମହଲତ। ଦେନ୍ ଯୋଉ ସେକେଣ୍ଡ ଅପଡେଟଟି ରହିଛି, ସେଇଟା ହେଲା ଜୁଲାଇର ନୂଆ ଶ୍ରମ କୋଡ୍, ସପ୍ତାହକୁ 3 ଦିନ ଛୁଟି, ଦିନକୁ 12 ଘଣ୍ଟା କାର୍ଯ୍ୟ। ତେବେ କ'ଣ ରହିଛି ଏଇ ଦୁଇଟିର ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଯେମିତିକି ପ୍ରଥମରେ ରହିଛି କାର୍ଡ ସମ୍ପର୍କିତ ସଂଶୋଧିତ ନିୟମରେ କାର୍ଯ୍ୟକାରିତା ପାଇଁ 3 ମାସ ମହଲତ। ଡେବିଟ୍ ଓ କ୍ରେଡିଟ୍ କାର୍ଡ ସମ୍ପର୍କିତ ସଂଶୋଧିତ ନିୟମ କାର୍ଡ ଟୋକନାଇଜେସନକୁ ଲାଗୁ କରିବା ଲାଗି ବ୍ୟାଙ୍କ ଓ ଅଣବ୍ୟାଙ୍କିଂ ଆର୍ଥିକ ସଂସ୍ଥା ଏନ୍ବିଏଫ୍ସି ଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ 3 ମାସ ମହଲତ ପ୍ରଦାନ କରିଛି। ଜୁନ୍ 30 ସୁଦ୍ଧା ଏଥିପାଇଁ ଶେଷ ତାରିଖ ରହିଥିଲା, କିନ୍ତୁ ଏହାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ଆଜି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନୂଆ ନିୟମ ଅନୁଯାୟୀ ମାର୍ଚାଣ୍ଟ ଓ ପେମେଣ୍ଟ ଆଗ୍ରିଗେଟର ମାନେ ଗ୍ରାହକଙ୍କ କାର୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଡିଲିଟ୍ କରିବେ। ଏହା ବଦଳରେ ଏକ ଟୋକନ ବାହାର କରିବେ। ତେବେ ଉକ୍ତ ନିୟମକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କିଛି ସମସ୍ୟା ରହିଛି, ତେଣୁ ସେମାନେ ଏଥିପାଇଁ କିଛି ଦିନର ସମୟସୀମା ମାଗିଛନ୍ତି। ତେଣୁ ବିଭିନ୍ନ ପକ୍ଷ ସହିତ ବିଚାର ବିମର୍ଶ କରିବା ପରେ କାର୍ଡଧାରୀମାନଙ୍କର ତଥ୍ୟର ସୁରକ୍ଷା ଦୃଷ୍ଟିରୁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ସୁଦ୍ଧା 19.5 କୋଟି ଟୋକନ ଜାରି ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଥମ ଅପଡେଟ୍। ଦେନ୍ ଯୋଉ ସେକେଣ୍ଡ ଅପଡେଟଟି ରହିଛି, ସେଇଟା ହେଲା ଜୁଲାଇରୁ ନୂଆ ଶ୍ରମ କୋଡ୍, ସପ୍ତାହକୁ 3 ଦିନ ଛୁଟି, ଦିନକୁ 12 ଘଣ୍ଟା କାର୍ଯ୍ୟ। ତେବେ ଆସନ୍ତା ମାସରୁ ଦେଶରେ ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହୋଇପାରେ। 29ଟି କେନ୍ଦ୍ରୀୟ ଶ୍ରମିକ ନିୟମକୁ ପରିବର୍ତ୍ତନ କରି ଚାରିଟି କୋଡ୍ରେ ପରିଣତ କରାଯାଇଛି। ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହେଲା ପରେ ଶ୍ରମିକଙ୍କ ପକେଟକୁ କମ୍ ବେତନ ଆସିପାରେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବାବଦ ଯୋଗଦାନ ବଢ଼ିପାରେ। ଏଥିସହିତ ସପ୍ତାହକୁ 4 ଦିନ କାମ କରିବାର ସୁଯୋଗ ମଧ୍ୟ ମିଳିପାରେ। ତେବେ ଦିନକୁ 8 ଘଣ୍ଟା ପରିବର୍ତ୍ତେ ସେମାନଙ୍କୁ 12 ଘଣ୍ଟା କାମ କରିବାକୁ ପଡ଼ିବ। ସରକାର ନୂଆ ଶ୍ରମ କୋଡକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ କେତେକ ରାଜ୍ୟ ଚାରିଟି ଯାକ ଶ୍ରମ କୋଡର ଢାଞ୍ଚା ପ୍ରସ୍ତୁତ କରିନାହାନ୍ତି। କେବଳ 23ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚିଠା ନିୟମ ଜାରି କରିଛନ୍ତି ବୋଲି ଅତୀତରେ ଲୋକସଭାରେ ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ସୂଚନା ଦେଇଥିଲେ। ନୂଆ ଶ୍ରମ କୋଡ୍ ଲାଗୁ ହେଲେ କମ୍ପାନୀଗୁଡ଼ିକ ଶ୍ରମିକମାନଙ୍କ ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବେ, କିନ୍ତୁ ଏହା ବଦଳରେ ସେମାନଙ୍କୁ ପ୍ରତି ସପ୍ତାହରେ 3 ଦିନ ଛୁଟି ମିଳିବ, ଅର୍ଥାତ୍ 4 ଦିନ ସେମାନେ କାମ କରିବେ। ଏହାଦ୍ୱାରା ସେମାନଙ୍କ ସାପ୍ତାହିକ କାର୍ଯ୍ୟ ସମୟ ପ୍ରଭାବିତ ନ ହୋଇ 48 ଘଣ୍ଟାରେ ରହିବ। କର୍ମଚାରୀଙ୍କ ମୂଳ ବେତନ ସେମାନଙ୍କ ମାସିକ ବେତନର ଅତି କମରେ 50% ହେବ। ଏହାଦ୍ୱାରା କର୍ମଚାରୀ ଓ ନିଯୁକ୍ତିଦାତାମାନେ ଭବିଷ୍ୟନିଧି ପାଣ୍ଠିକୁ ପ୍ରଦାନ କରୁଥିବା ଯୋଗଦାନ ରାଶି ବୃଦ୍ଧି ପାଇବ। ନୂଆ ଶ୍ରମ ଆଇନ ଅନୁସାରେ କର୍ମଚାରୀମାନଙ୍କ ଅବସରକାଳୀନ ପାଣ୍ଠି ଓ ଗ୍ରାଚୁଇଟି ବୃଦ୍ଧି ପାଇବ। ଶ୍ରମ କୋଡ୍ ସଂସଦରେ ଗୃହୀତ ହୋଇସାରିଛି, କିନ୍ତୁ ସବୁ ରାଜ୍ୟ ନୂଆ କୋଡ୍କୁ ମଞ୍ଜୁରୀ ଦେଇନାହାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.